ମଣି ଦେଖୁଛ ତ? ଓ ହୋ ହୋ ହୋ, ଇଏ ତ ବାତ୍ୟା ବେଳର ଦୃଶ୍ୟ। ଜଣେ ଗୁରୁତର ରୋଗୀଙ୍କୁ ଆମ୍ବୁଲାନ୍ସକୁ ବୋହିକି ଆଣୁଛନ୍ତି ଆମ୍ବୁଲାନ୍ସର କର୍ମଚାରୀ। ହେ ମହାପ୍ରଭୁ! ମାଲିକ, କେନ୍ଦ୍ରାପଡ଼ା ରାଜନଗର ବ୍ଲକର ୧୦୮ ଆମ୍ବୁଲାନ୍ସ କର୍ମଚାରୀ ମାନସ ମଲ୍ଲିକ ଏ ମହିଳା ରୋଗୀଙ୍କୁ ହାତରେ ଟେକିକି ଆଣୁଛନ୍ତି, କାରଣ ଏ ରୋଗୀଙ୍କ ଘର ଯାଏଁ ଆମ୍ବୁଲାନ୍ସ ଯାଇପାରୁନି। ହଁ ମାନସ ନା, ଗୋଟେ ସରସା କାମଟେ କଲ ହେ, ଯାହା କୁହ। ହଉ, ଟିକେ ଶୁଣିଦେବା ମାନସ ନା କ'ଣ କହୁଛନ୍ତି।
ସେଠି ଆଉ ଯେଉଁ ବାଟ ବି ନାହିଁ ଯିବା ପାଇଁ। ସେ ଯେଉଁ ବାଟରେ ବୁଲେଇକି ଗୋଟେ ପୋଖରୀଟେ ଥାଏ, ପୋଖରୀ କରରେ ଆମକୁ ନେଲେ, ଆମେ ନେଇ ଗଲୁ। ଗଲା ପରେ ସେଠି ଆଉ ରାସ୍ତା ନାହିଁ ଯିବା ପାଇଁ, ଗୋଟେ ହିଡ଼ ଟାଇପ୍ର ଛୋଟିଆ ସରୁ ରାସ୍ତାଟେ, ସେଥିରେ ଗଲୁ। ବର୍ଷା ବି ଜୋର ସେଇ ସମୟରେ ହେଲା। ବର୍ଷା ହେଲା ପରେ ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ସେ ପେସେଣ୍ଟ ବହୁତ ବ୍ୟସ୍ତତା ହେଇପଡ଼ୁଛନ୍ତି। ପେସେଣ୍ଟଟାକୁ ଯେତେବେଳେ ଧରିଲି, ଡ୍ରାଇଭର ଭାଇ ଥିଲେ, ମୁଁ କହିଲି ଟିକେ ପେସେଣ୍ଟଟା ବାହାରକୁ ଟିକେ ଦିଅନ୍ତୁ। ଦେଲା ପରେ ମୁଁ ହେଉଛନ୍ତି ଉଠେଇଲା ପରେ ଏମିତି ଉଠେଇଲି, ଧୀରେ ଧୀରେ ଧରିଲି। ମୁଁ କହିଲି ଆଉ ସେ ବେଡ଼ସିଟ୍ଟା ଯେଉଁ ରଖିଛନ୍ତି ସେଟା ଟିକେ ଉପରେ ପକାନ୍ତୁ, ବର୍ଷା ହେଉଛି। ସେ ପୁରା ଟୋଟାଲ୍ ଘୋଡ଼େଇ ଦେଲେ। ଘୋଡ଼େଇ ଦେଲା ପରେ ବର୍ଷା ହେଉଥାଏ, ଆସି ହେଉନଥାଏ, ଏତେ ଯେ କଷ୍ଟ, ବୁଝିଲେ। ତାପରେ ମୁଁ ତାଙ୍କୁ ଧରିକି ନେଇକିନା ଆସିଲି।
ବାহ ନନା, ସରସା କାମଟେ କଲେ ହେ। ଏ ମାଗାନା ତମକୁ ଦଉଛି ସାବାସୀ। କାଳିଆ କରୁଣା ତୁମ ଉପରେ ସବୁବେଳେ ଥାଉ। ମାଲିକ ମାନସନାଙ୍କ ଏଭଳି କାମ ଦେଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସାମାଜିକ ଗଣମାଧ୍ୟମ ଜରିଆରେ ପ୍ରଶଂସା କରିଛନ୍ତି। ହଁ, ବଢ଼ିଆ।